ତ ଏବେ ପୁରା ଚୁପଚାପ ମାନେ କଲ୍ଟିକୁ ରେକର୍ଡ଼ କରନ୍ତୁ, କେହି ବି କିଛି ଜାଣିପାରିବେ ନାହିଁ। ତ ହଁ ଭାଇ, ଆପଣଙ୍କ ପାଖରେ ଯଦି ବି ରିଏଲମି, ଓପୋ, ଭିଭୋ ଏଇସବୁ ଫୋନ୍ ଅଛି ନା, ତାହେଲେ ଯଦି ବି ଆପଣଙ୍କୁ କିଏ କଲ୍ କରୁଛି କିମ୍ବା ଆପଣମାନେ ନିଜ ଫୋନ୍ ଡାଇଲରରେ କାହାକୁ ବି କଲ୍ କରୁଛନ୍ତି, ଆଉ ଯଦି ବି ଆପଣମାନେ ସେ କଲ୍କୁ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ କଲ୍ ରେକର୍ଡ଼ କରିବା ପାଇଁ ଅପସନ୍ ହିଁ ଦେଖିବାକୁ ମିଳିବ। ଆଉ ଯଦି ବି ଆପଣମାନେ ସେ କଲ୍ ରେକର୍ଡ଼ ଅପସନ୍ ଉପରେ କ୍ଲିକ୍ କରିକି କଲ୍କୁ ରେକର୍ଡ଼ କରିବେ, ତାହେଲେ କିଛି ଏମିତି କହିବ।
This call is now being recorded. Call recording has now ended.
ଆଉ ଆପଣମାନେ ଯାହାର ବି କଲ୍କୁ ରେକର୍ଡ଼ କରୁଥିବେ, ସେ ନିହାତି ବି ଜାଣିପାରୁଥିବ ସେ କଲ୍ଟି ଆପଣମାନେ ରେକର୍ଡ଼ କରୁଛନ୍ତି। କିନ୍ତୁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ଏଇ ଟ୍ରିକ୍ ନିଜ ଫୋନ୍ରେ କରିସାରିବା ପରେ ଏବେ ଆପଣମାନେ ପୁରା ଚୁପଚାପ, ପୁରା ହିଁ ଚୁପଚାପ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଯେକୌଣସି ଲୋକର କଲ୍କୁ ରେକର୍ଡ଼ କରିନେଇପାରିବେ। ହେଲେ ସେ କିଛି ବି ଜାଣିପାରିବେ ନାହିଁ ଯେ କଲ୍ଟି ରେକର୍ଡ଼ ହେଉଛି ବୋଲି। ଆଉ ମାନେ କଲ୍ ରେକର୍ଡ଼ିଂ ଅପସନ୍ ଉପରେ କ୍ଲିକ୍ କରିବା ମାତ୍ରେ ଏମିତି କିଛି ଆନାଉନ୍ସ ବି ଦେଖିବାକୁ ମିଳିବ ନାହିଁ। ହେଲେ ଏଇ ହ୍ୟାକ୍ ଟ୍ରିକ୍ ନିହାତି କରନ୍ତୁ, ତାପରେ ଦୁନିଆର ଯେକୌଣସି ଲୋକର କଲ୍କୁ ରେକର୍ଡ଼ କରନ୍ତୁ, ସେ କିଛି ବି ଜାଣିପାରିବ ନାହିଁ। ତ ପ୍ରଥମେ ଦେଖିନିଅନ୍ତୁ, ଏଇ ଯେଉଁ କଲ୍ ରେକର୍ଡ଼ିଂ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ବହୁତ ହି କମ୍ ଏମ୍ବିର ଆପ୍ଲିକେସନଟେ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ ହିଁ କହିପାରିବି ନାହିଁ। ହେଲେ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେଲେ ହେବନି, କ'ଣ ସବୁ ସେଟିଂ କରିବେ, ମାନେ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ଏ ସେଟିଂକୁ ନିହାତି ଅନ୍ କରିବେ, ନହେଲେ କିଛି ବି କାମ କରିବ ନାହିଁ। ପୁଣି କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିବେ, ଭାଇ ଫେକ୍ ଭିଡ଼ିଓ ସବୁବେଳେ ତୁ ବନାଉଛୁ, ଏଟା ହିଁ ଟ୍ରିକ୍ କାମ କରୁନାହିଁ। ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଯେପରି ମୁଁ ଏଠି ଆପ୍ଲିକେସନକୁ ଇନଷ୍ଟଲ୍ କରିଦେଉଛି, ଆପଣମାନେ ଦେଖିପାରିବେ ଏଠି ମାନେ ପେଣ୍ଡିଂ ରହିଛି, ଇନଷ୍ଟଲ୍ ବି ଫଟାଫଟ ହୋଇଗଲା, ବହୁତ ହି କମ୍ ଏମ୍ବିର ଆପ୍ଲିକେସନଟି। ତ ଏବେ କ'ଣ କରିବେ? ଏବେ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ। ସେଟିଂସ ଓପନ୍ କରିସାରିବା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଠି ସର୍ଚ୍ଚ କରିବେ ଟେକ୍ସଟ, ଠିକ୍ ଅଛି? ତାପରେ ଯେପରି ମୁଁ ସର୍ଚ୍ଚ କରିଛି ଟେକ୍ସଟ ଟୁ ସ୍ପିଚ୍, ଠିକ୍ ଅଛି? ଏତିକି ସର୍ଚ୍ଚ କରିସାରିବା ପରେ ଫାଷ୍ଟ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳୁଛି ପ୍ରିଫେର୍ଡ ଇଞ୍ଜିନ୍, ଠିକ୍ ଅଛି? ତ ଆପଣ ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିବା ପରେ ଏବେ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିବା ପରେ ତ ଆପଣ କ'ଣ କରିବେ, ଏଇ TTSLEXX, ତ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିବା ପରେ ଏବେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ଏବେ ପୁରା ବ୍ୟାକ୍ ଆସିବେ। ତାପରେ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍କୁ ପୁରା ହୋଲ୍ଡ କରିକି ରଖିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଆପ୍ ଇନଫୋ, ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଷ୍ଟୋରେଜ୍ ୟୁସେଜ୍ ଲେଖା ହେଇଛି, ତ ଆପଣ ଏଇଠି କ୍ଲିକ୍ କରିକି କ୍ଲିୟର ଡାଟା, କ୍ଲିୟର କ୍ୟାସ୍କୁ ସବୁକିଛି ମାନେ କ୍ଲିୟର କରିଦେବେ। କ୍ଲିୟର କରିସାରିବା ପରେ ହୋମ୍ ସ୍କ୍ରିନ୍ରୁ ଏସବୁକୁ ମାନେ କ୍ଲିୟର ବି କରିଦେବେ। କ୍ଲିୟର କରିସାରିବା ପରେ ଏବେ ନିଜ ଫୋନ୍ରେ ଆପଣମାନେ ଯାହାର ବି କଲ୍କୁ ରେକର୍ଡ଼ କରିବା ପାଇଁ ଚାହିଁବେ ନା, ଆଉ ସେ ଆନାଉନ୍ସମେଣ୍ଟ ଦେଖିବାକୁ ମିଳିବ ନାହିଁ, ଆଉ ସେ ଜମା ବି ଜାଣିପାରିବେ ନାହିଁ ଯାହାର ବି କଲ୍କୁ ରେକର୍ଡ଼ କରୁଛନ୍ତି କଲ୍ଟି ରେକର୍ଡ଼ ହେଉଛି ବୋଲି। ପୁରା ହିଁ ଚୁପଚାପ ମାନେ କଲ୍ଟି ରେକର୍ଡ଼ ହେଉଥିବ, କେହି ବି କିଛି ଜାଣିପାରିବେ।